ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଗୁଡ୍ ଇଭିନିଂ। ଦେଖୁ ପୁରା ସନ୍ଧ୍ୟା ଟାଇମ୍ ଆସିକି 7ଟା ଅଲରେଡ଼ି ହେଇସାରିଲାଣି। ତ ଆମେ ଏବେ ବାହାରି ସାଙ୍ଗମାନେ। ତ ଆପଣମାନେ ତ ମାନେ କହିଛି ମୋତେ, ଠାକୁରାଣୀ ଯାତ୍ରା ଆମର ଷ୍ଟାର୍ଟ ହେଇସାରିଲାଣି ଫୁଲବାଣୀରେ, ଫୁଲବାଣୀ। ତ ଆମର ମେ 10ରୁ ଷ୍ଟାର୍ଟ ହେଲାଣି ଠାକୁରାଣୀ ଯାତ୍ରା। ଆଜି ଆସିକି ହେଇଗଲାଣି 21 ତାରିଖ, ମାନେ 10 ଦିନ ଖଣ୍ଡେ ହେଇଗଲାଣି ଅଲରେଡ଼ି। ତ ଆମେ ଗୋଟେ ଦିନ ବି ଯାଇନୁ ମନ୍ଦିର। ତ ଆଜି ଜଣେ ଆମର ସମ୍ପର୍କୀୟ, ମାନେ ଜଣେ ସାର୍ଙ୍କ ଘର ପାଖକୁ ଠାକୁର ଆସୁଛନ୍ତି, ତାଙ୍କ ଘର ପାଖରେ ରହିବେ ଠାକୁର। ତ ସେମାନେ ତାଙ୍କୁ ଡାକିଛନ୍ତି ଆମକୁ, ତ ଆସନ୍ତୁ। ଯେତେବେଳେ ଘର ପାଖରେ ହେଉଛି ତ ଟିକେ ସୁବିଧା ହେବ। ତ ଚାଲନ୍ତୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ଚାଲନ୍ତୁ, ଆମେ ରେଡ଼ି ହେଇସାରିଛୁ। ଆଉ ଦେଖିବା ତ ପୁରା ରାତି 7ଟା ପରେ ହେଇଗଲାଣି, ତ ରାତି ହେଇଗଲାଣି। ତେଣୁକରି ତ ମୁଁ ବି ରେଡ଼ି ଆଉ ସେ ବି ରେଡ଼ି। ଚାଲନ୍ତୁ ଯିବା ଆଉ ଟିକେ ଦେଖିବା। ମୋତେ ପହଞ୍ଚିଗଲୁ ଏଠି। ଦେଖିବା ତ ସବୁ ସଜବାଜ ସବୁ ହେଇସାରିଛି। ସମସ୍ତଙ୍କ ଘର ଦ୍ୱାରେ ପୁରା ସଜବାଜ ହେଇଛି ପୂଜା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଏଠି ଟଣା ହେଇସାରିଛି। ଆଉ ଏଠି ଆମର ସବୁ ବସିଛି କଳସ ପୂଜା ପାଇଁ। ଦେଖିପାରୁଥିବେ, ବଢ଼ିଆ ହେଇଛି ନା ଠାକୁରଙ୍କର ଇଏ ବଢ଼ିଆ ଦେଖାଯାଉଛି ପୁରା ଝିଲମିଲ ଝିଲମିଲ। ପକା ହେଇଗଲାଣି। ସେପଟେ ଯିବା, ନହେଲେ ଏପଟେ କିଛି ଦେଖିହେବ ନାହିଁ। ଚାଲ। ଠାକୁରାଣୀ ଆସିବେ ବୋଲି ପୁରା ଦେଖିଲେ ପୁରା ପ୍ରିପାରେସନ୍ ଚାଲିଛି ସବୁ। ସେଇଠୁ ପୁରା ଲୁଗା ବିଛା ଚାଲିଛି ପୁରା ରାସ୍ତା ସାରା। ସେଇଠୁ ଦେଖିବେ। ହଁ, ତ ସେ ପର୍ଯ୍ୟନ୍ତ ସାଇନଗର ଆଉ ସବୁ ଏପଟେ ଯିବେ। ସମସ୍ତଙ୍କ ବାହାରେ ପୁରା ଲାଗିଛି, ସମସ୍ତେ ଅପେକ୍ଷା କରୁଛନ୍ତି ଠାକୁରଙ୍କୁ। ତ ଆମେ ଆସିଛୁ ଏପଟ ସାହି। ତ ଏଠି ତ ସବୁ ରେଡ଼ି ହେଇଛି। ବିଷ୍ଣୁ ବିଷ୍ଣୁ। ତ ଠାକୁରଙ୍କୁ welcome ପାଇଁ ପୁରା ସବୁ ରେଡ଼ି। ମାନେ ସେପଟେ ପାଖରେ ପହଞ୍ଚିଗଲାଣି ଠାକୁର, ଗାଡ଼ି ଆସୁଛି। ଦେଖିପାରୁଥିବେ, ଆହୁରି ଆଗକୁ ପୁରା ଅଛି ଲମ୍ବା ଲାଇନ୍ ସାଡ଼େ ଆଗକୁ। ଆଉ ସାଡ଼େ ଆଉ କେତେ ଯିବୁ ଆମେ? ଦେଖିପାରୁଥିବେ, ପୁରା ରାସ୍ତା ସାରା ଚାଲିଛି ସମସ୍ତଙ୍କ ଦ୍ୱାରେ। କେତେ ଦୂର ଯିବା ଯେ? ଜୟଗୁରୁ। ଆହୁରି ଅଛି ସିଆଡ଼େ, ମୋତେ ଲାଜ ଲାଗୁଛି ଯିବା ପାଇଁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ସେପଟେ ଆମେ ଯିବୁନୁ। ଆମେ ଯେତେବେଳେ ଏଠିକୁ ଆସିଛୁ, ଖାଲି ଏଠୁ ଦେଖିବା। ଆଉ ଦେଖାଯାଉଛି ତମକୁ। ତ ଏଠି ଦେଖିପାରୁଥିବେ, ଏଠି ଚାଲିଛି ପୁରା ସଜବାଜ, ସବୁ ରେଡ଼ି ହେଇକି ଅଛି। ଠାକୁର ତାର ପଟେ ସାଇଡ଼୍ ଅଛନ୍ତି, ଆସିବେ ଆଉ। ଠାକୁର ଆସିଗଲେ। ଠାକୁର ପଛରେ ଆସୁଛନ୍ତି।
ବିଷ୍ଣୁ ବିଷ୍ଣୁ। ତ ଫାଇନାଲି ଏଠି ସରିଗଲା। ନାଇଁ, ଏଠି ଏକା ମାରିଲି ନାଇଁ, ଗଲେ ଆଗକୁ। ଆଉ ଯାହା ହଉ, ଠାକୁରଙ୍କ ଦର୍ଶନ ହେଇଗଲା ପ୍ରଭୁ। ଫାଇନାଲି ଠାକୁର ଆସିକି ପଳେଇଲେ ସାଙ୍ଗମାନେ, ଆଉ ଗଲେ ଠାକୁର। ଆଉ ଏତେ ଭଲସେ ଦର୍ଶନ ହବ ଭାବିନଥିଲୁ। ଠାକୁର ଏବେ ରିଟର୍ନ ହେଉଛନ୍ତି ଏପଟେ। ପୂଜା କରିକି ଏପଟେ ଗଲେ, ଏବେ ଏପଟେ ଯାଉଛନ୍ତି, ରିଟର୍ନ ହେଇକି ପଳେଇଛନ୍ତି। ଆଉ ଆମର ପଣା ପିଆ ହେଲା, ଆଉ ଭୋଗ ତାପରେ ଯିବୁ। ଆଉ ଠାକୁର ଏବେ ରିଟର୍ନ ହେଉଛନ୍ତି। ଠାକୁର ଗଲା ପରେ ଆମର ଏଠି ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ତ ଆମେ ଖାଇକି ଏଠି ଛାତ ଉପରେ ଆସ, ଆରାମସେ ଖାଇବୁ, ଖାଇକି ପୁଣି ପଳେଇବୁ ଘରକୁ। ଖାଇ କରିଦିଅ ମାମା। ତ ଏଠି ସବୁ ପକା ହେଇଛି ଆସନ, ସବୁ ଖାଇବା ଆଉ ତାପରେ ଯିବା ଘରକୁ। ଆଉ ତ ସେଠି ଆମର ମାନେ ଖାଇବା ବ୍ୟବସ୍ଥା, ସବୁ ଖାଉଛନ୍ତି। ତ ମୁଁ ପଳେଇ ଆସିଛି ଉପରକୁ, ଦେଖିପାରୁଥିବେ। ଏବେ ଠାକୁର ସେପଟେ ସାହି ଅଛନ୍ତି, ସେପଟେ ସାହିରେ, ସେପଟେ କୁଆଡ଼େ ଅଛନ୍ତି, ଆଉ ସେପଟେ ଅଛନ୍ତି। ସେପଟେ ଖାଇବା ଚାଲିଛି, ଆମେ ଖାଇନୁ, ଆଗ ବାପାମାନେ ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ପୁରା ଏଇଟା ଚାରି ମହଲା ଉପରେ ଅଛି ମୁଁ। ଦିନବେଳା ହେଲେ ବଢ଼ିଆ ଲାଗିଥାନ୍ତା, ରାତିଟା ଯେକାଳେ ଭଲସେ ଜଣାପଡ଼ୁନି, ମାନେ ଫୁଲବାଣୀ ଟାଉନ୍ ପୁରା ଦେଖାଯାଉଛି। ଆଉ ପୁରା ଝାଳ ମାଳରେ ଅବସ୍ଥା ଖରାପ।